ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଗ୍ରୀଷ୍ମଋତୁः ବୈଶାଖମାସस्य କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିः ଭୃଗୁବାସରଶ୍ଚ ଶକାବ୍ଦ 12451 ବିକ୍ରମ ସମ୍ବତ 2079 ଅପ୍ରେଲ ମାସस्य 29 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ସ୍ୱାମୀ ବିବେକାନନ୍ଦ ଭାରତ ଭ୍ରମଣ କରି ବିଭିନ୍ନ ସ୍ଥାନରେ ଭାରତୀୟ ଧର୍ମ ଓ ସଂସ୍କୃତି ସମ୍ପର୍କରେ ବକ୍ତୃତା ଦେଉଥାନ୍ତି। ଏହି ଅବସରରେ ବିଦ୍ୱାନ ସାଧୁସନ୍ଥମାନଙ୍କୁ ଭେଟି ସେମାନଙ୍କ ସହ ଭାରତୀୟ ବୈଦିକ ଦର୍ଶନ ସମ୍ପର୍କରେ ଆଲୋଚନା କରୁଥାନ୍ତି। ଭ୍ରମଣ କାଳରେ ସ୍ୱାମୀଜୀ ଜଣେ ସନ୍ଥଙ୍କୁ ଭେଟିଥିଲେ। ସନ୍ଥ ଥିଲେ ବିଦ୍ୱାନ ଓ ଭଗବାନଙ୍କର ପରମ ଭକ୍ତ। ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କୁ ଭେଟି ଅତି ପ୍ରସନ୍ନ ହୋଇଥିଲେ। ଆଲୋଚନା ଅବସରରେ ସନ୍ଥ ସ୍ୱାମୀଜୀଙ୍କୁ ଏକ ପ୍ରସଙ୍ଗ ଶୁଣାଇଥିଲେ। ତାହା ଥିଲା ଏପରି: ଜଣେ ଯୋଗୀ ଗଙ୍ଗା ତଟରେ ଏକ ନିର୍ଜନ ସ୍ଥାନରେ କୁଟୀର ନିର୍ମାଣ କରି ରହୁଥାନ୍ତି। ସେଦିନ ରାତିରେ ଚୋରଟିଏ ଯୋଗୀଙ୍କ କୁଟୀର ଭିତରେ ବସିଥିଲା। ଯୋଗୀଙ୍କର ସମ୍ବଳ ଭିତରେ ଥିଲା ଗୋଟିଏ କମ୍ବଳ, କିଛି ରୋଷେଇ ଉପକରଣ ଓ ମାତ୍ର କେଇଖଣ୍ଡ ବସ୍ତ୍ର। ଏହା ବ୍ୟତିରେକେ କୌଣସି ଦ୍ରବ୍ୟ ନଥିଲା। ବାସନକୁସନ ଏକତ୍ର କରି ଚୋରଟି ତରବରରେ ଚାଲିଯିବାକୁ ଚେଷ୍ଟା କରିବା ସମୟରେ କୁଟୀର ଦ୍ୱାରରେ ଧକ୍କା ଖାଇଥିଲା। ଚୋରି କରି ନେଉଥିବା ସାମଗ୍ରୀ ସବୁ ହାତରୁ ଖସିପଡ଼ି ଶବ୍ଦ ହୋଇଥିଲା। ଚୋର ଘାବରେଇ ଯାଇ ଚୋରି ସାମଗ୍ରୀ ଛାଡ଼ି ଜୀବନ ବିକଳରେ ପଳାଇ ଯାଇଥିଲା। ଶବ୍ଦ ଶୁଣି ଯୋଗୀ ଉଠି ପଡ଼ିଥିଲେ ଓ କେହି ତାଙ୍କ ସମ୍ମୁଖରେ କ୍ଷିପ୍ର ପଦକ୍ଷେପରେ ଚାଲିଯାଉଥିବା ଦେଖି ତା ପଛେ ପଛେ ଯାଇଥିଲେ। ଚୋରଟି ଯୋଗୀ ତାଙ୍କ ପଛେ ପଛେ ଆସୁଥିବା ଲକ୍ଷ୍ୟ କରି ଖୁବ୍ ଜୋରରେ ଦୌଡ଼ିବାରେ ଲାଗିଥିଲା। ଯୋଗୀ ମଧ୍ୟ ତା ପଛେ ପଛେ ଦୌଡ଼ିଥିଲେ ଓ ଶେଷରେ ଏକ ସ୍ଥାନରେ ତାକୁ ଧରି ପକାଇଥିଲେ। ଭୟଭୀତ ଚୋରଟି ଧରାପଡ଼ି ଥରିବାରେ ଲାଗିଥିଲା। ଯୋଗୀ କିନ୍ତୁ ଅବିଶ୍ୱସନୀୟ ଭାବରେ ତାର ପାଦ ଦୁଇଟି ଧରି ପକାଇଥିଲେ। ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବୋହୁଥିଲା। ଚୋର ଉଦ୍ଦେଶ୍ୟରେ ସେ କହିଥିଲେ, ପ୍ରଭୁ, ଆଜି ଆପଣ ଚୋର ବେଶରେ ମୋର କୁଟୀରକୁ ଆସିଥିଲେ। କିଛି ସାମଗ୍ରୀ ଛାଡ଼ି ଚାଲି ଆସିଛନ୍ତି। କୃପା କରି ଏହାକୁ ସାଥିରେ ନେଇଯାଆନ୍ତୁ। ଚୋରଟି ଏଥିରେ ଭାବ ବିଭୋର ହୋଇ ପଡ଼ିଥିଲା। ଯୋଗୀଙ୍କର ପ୍ରେମପୂର୍ଣ୍ଣ ବ୍ୟବହାର, ଏକାନ୍ତ ଆଗ୍ରହ କାରଣରୁ ସେହି ସାମଗ୍ରୀ ସବୁ ସେ ସାଥିରେ ନେଇଥିଲା। ଯୋଗୀ ସେହି ଅପରାଧୀ ଭିତରେ ଈଶ୍ୱରଙ୍କ ସାକାର ରୂପ ଦର୍ଶନ କରିଥିଲେ। ଏହି ପ୍ରସଙ୍ଗର ଅବତାରଣା କରି ଆଗନ୍ତୁକ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କୁ କହିଥିଲେ, ଆପଣ ଜାଣନ୍ତି କି ସେଇ ଚୋର ଜଣକ କିଏ ଥିଲେ? ସ୍ୱାମୀଜୀଙ୍କ ସଂକ୍ଷିପ୍ତ ଉତ୍ତର ଥିଲା, ନା, ମୁଁ ଜାଣିନାହିଁ। ଏହା ଶୁଣି ସନ୍ଥ କହିଥିଲେ, ଚୋର ମୁଁ ଥିଲି। ଏହି ଘଟଣା ପରଠାରୁ ଚୋରି ଛାଡ଼ି ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଭକ୍ତି ମାର୍ଗର ଆଶ୍ରା ନେଲି। ପଥଭ୍ରଷ୍ଟ ମଣିଷକୁ ସୁଧାରିବାରେ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ସାଧୁ ସନ୍ଥଙ୍କୁ ସମାଜ ସୁଧାରକ ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କ ଦୃଷ୍ଟିରେ ପାପୀ ତାପୀ, ସାଧୁ ଖଣ୍ଟ ଭିନ୍ନ ନଥାନ୍ତି, କିନ୍ତୁ ଭ୍ରଷ୍ଟ ଚରିତ୍ର ପତିତକୁ ଉଦ୍ଧାରିବାରେ ସେମାନେ ମୁଖ୍ୟ ଭୂମିକା ନିଭାଇଥାନ୍ତି।